ପଚାରିଲା ପରେ ସେ ସବୁ କିଛି ମାନିଲେ ଯେ ମୁଁ ଗୋଟେ ଗ୍ଲାମର ସ୍ପ୍ଲେଣ୍ଡର ବାଇକ୍ ଏବଂ ଆଉ ସ୍କୁଟି
ସ୍ପ୍ଲେଣ୍ଡର ବାଇକ୍। ହିରୋ।
ହିରୋ
ସ୍କୁଟି।
ଚୋରି କରିଛି। ଆମେ ଗତକାଲି ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ସେ ପିଲାକୁ ପଚାରିଲୁ, କାହିଁ ଏଠି ବୁଲୁଛୁ? ତାର କିଛି ଆଡ୍ରେସ୍ କହିଲାନି। ତାକୁ ଆମେ ଧରିଲୁ ଏବଂ ଶେଷରେ ତାକୁ ଗୋଟେ ପଚାରିବାକୁ ଗଲା ଯେ ମୋ ଘର ଅମୁକ ଜାଗା, ଅମୁକ ସମକେ। ତାପରେ ଜାଣିଲୁ ଯେ ପିଲାଟି ତାର ଆଗରୁ ଟିକେ ଥିଲା ବୋଲି ଆମେ ଜାଣିଛୁ, ଚୋରି ବାବଦରେ କାମ ଥିଲା ବୋଲି ଜାଣିଛୁ, ହେଲା ଅଛି। ଏବଂ ତାକୁ ଆମେ ଧରିଲା ପରେ ନେଇ ଆସିଲୁ ଫାଣ୍ଡିକୁ, ତ ତାର ତର୍ଜମା ନେଲୁ। ଆକ୍ଚୁଆଲି ସେ ଚୋରିରେ ସେ ଅଛନ୍ତି ଆଉ ସେ ବି ଚୋରି ବି କରିଛନ୍ତି। ତାପରେ ଆମେ ଯାଇ ତାଙ୍କୁ ନେଇକି ଆସିଲା, ପଚାରିଲା ପରେ ସେ ସବୁ କିଛି ମାନିଲେ ଯେ ମୁଁ ଗୋଟେ ଗ୍ଲାମର ସ୍ପ୍ଲେଣ୍ଡର ବାଇକ୍ ଏବଂ ଆଉ ସ୍କୁଟି
ସ୍ପ୍ଲେଣ୍ଡର ବାଇକ୍। ହିରୋ।
ହିରୋ
ସ୍କୁଟି।
ଚୋରି କରିଛି। ଏବଂ ଆମେ ପ୍ରଥମେ ଗଲୁ ରେଲୱେ ଷ୍ଟେସନରେ, ତାକୁ ସିଜ୍ କଲୁ ଏବଂ ଆମର ଗବସାହିର ସ୍କୁଟିକୁ ଜବତ କଲୁ ଏବଂ ତାପରେ ରୁରାଲ ଥାନା ଯାଇକି ଆଇଆଇସିଙ୍କୁ ଜବତ ନିମନ୍ତେ ତାଙ୍କୁ ଦେଇଦେଲୁ, ପଳେଇ ଆସିଲୁ।
ଗବସାହିର। ଆଚ୍ଛା ସାର୍, ଆଉ ସେ ପିଲା ଆଉ ଅବଶିଷ୍ଟ?
ନା, ସେମିତି କିଛି ହେଇନାହିଁ, ପାଇନୁ ତା ପାଖରୁ।